ରାଷ୍ଟ୍ରପତିଙ୍କ ବର୍ତ୍ତମାନ ସମୟରେ ଓଡ଼ିଶା ଗସ୍ତ ଚାଲିଛି, ଆପଣମାନେ ଜାଣିଛନ୍ତି, ଏବଂ ଆଜି ହେଉଛି ଦ୍ୱିତୀୟ ଦିନ। ତେବେ ଏଇ 3 ଦିନିଆ ଗସ୍ତ ଭିତରେ ଆଜି ଗୋଟିଏ ସୁନ୍ଦର ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ କଟକ ଗସ୍ତରେ ଯାଇଥିଲେ ମହାମହିମ, ସେହି ସମୟରେ ଚଣ୍ଡୀ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିଥିଲେ, ଠାକୁରାଣୀଙ୍କୁ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେଠୁ ଆସୁଥିଲେ, ଛୋଟ ଛୋଟ ପିଲାମାନେ ସେଠି ଦେଖିବାକୁ ମିଳିଥିଲା, ଆଉ ଏହି ସମୟରେ ସେ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟୁଥିବା ଦେଖିବାକୁ ମିଳିଥିଲା। ତେବେ ସେ ଯେଉଁଭଳି ଭାବରେ ପିଲାମାନେ ମଧ୍ୟ ତାଙ୍କ ଖୁସି କହିଲେ ନ ସରେ, କାରଣ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏଇ ଛୋଟ ପିଲାମାନେ ସେଇଠି ଯେଉଁ କାରକେଡ୍ ହେଇଛି ତା ସାଇଡ୍ରେ, ତା ପାଖରେ ସେମିତି ଅନେଇକି ରହିଥିଲେ ଟିକେ ଦେଖିବା ପାଇଁ ରାଷ୍ଟ୍ରପତିଙ୍କୁ। ଆଉ ଯେତେବେଳେ ରାଷ୍ଟ୍ରପତି ସେମାନଙ୍କୁ ଆସି ଚକୋଲେଟ୍ ଦେଲେ, ସେମାନଙ୍କ ଖୁସି କହିଲେ ନ ସରେ। ଯେତେବେଳେ କଟକ ଚଣ୍ଡୀଙ୍କ ଦର୍ଶନ ସାରିକି ଫେରୁଥିଲେ, ଛୋଟ ପିଲାଙ୍କୁ ଚକୋଲେଟ୍ ଦେଇଥିଲେ ବା ଚକୋଲେଟ୍ ବାଣ୍ଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନ୍ଦିରରୁ ବାହାରି ସେତେବେଳେ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ଯାଉଥିଲେ, ଠିକ୍ ସେତିକି ବେଳେ ଚଣ୍ଡୀ ଛକରେ ସେ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଛନ୍ତି। ତାଙ୍କ କାରକେଡ୍କୁ ସେ ଅଟକେଇଥିଲେ, ଗାଡ଼ିରୁ ବାହାରିଥିଲେ, ଆଉ ସେଠି ଯେଉଁ ପିଲାମାନେ ଅଟକିକି ଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ସେ ତାଙ୍କୁ ଚକୋଲେଟ୍ ଦେଇଥିଲେ। ଆଉ ପିଲାଙ୍କ ଖୁସି ବି କହିଲେ ନ ସରେ, କାରଣ ଏତେ ପାଖରୁ ସେମାନେ ରାଷ୍ଟ୍ରପତିଙ୍କୁ ଦେଖିଲେ, ତାଙ୍କ ହାତରୁ ଚକୋଲେଟ୍ ନେଲେ, ତାଙ୍କ ଖୁସି କହିଲେ ନ ସରେ। ତେବେ ଯାହା ଆପଣ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କର ବର୍ତ୍ତମାନ ସମୟରେ ଓଡ଼ିଶା ଗସ୍ତରେ ମାରାଥନ କାର୍ଯ୍ୟକ୍ରମ ଚାଲିଛି, ଆଉ ଏସବୁ ଭିତରେ ଯାହା ଦେଖିବାକୁ ମିଳିଛି ଯେ କୁନି କୁନି ପିଲାଙ୍କୁ କେମିତି ଚକୋଲେଟଟା ବାଣ୍ଟିଛନ୍ତି ରାଷ୍ଟ୍ରପତି କଟକରେ, କାରଣ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଏସବୁ ଭିତରେ ଆମେ ଯାହା ଦେଖୁଥିଲୁ ଯେ କେମିତି ରାଷ୍ଟ୍ରପତି ଯେତେବେଳେ ଆଜି କଟକ ଚଣ୍ଡୀ ମନ୍ଦିରରୁ ଦର୍ଶନ କରି ଫେରୁଥିଲେ, ସେହି ସମୟରେ ଯେତେବେଳେ ସେ ଶୈଳବାଳା ମହାବିଦ୍ୟାଳୟ ଆଡ଼କୁ ଯାଉଥିଲେ, ଚଣ୍ଡୀ ଛକରେ କୁନି କୁନି ପିଲାମାନେ ଅପେକ୍ଷା କରିଥିଲେ। ବର୍ତ୍ତମାନ ସମୟରେ ଯେହେତୁ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଆମେ ଟିକେ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେଖିବୁ, ଆମ ଓଡ଼ିଆ ଝିଅ, ଏବଂ ସମସ୍ତଙ୍କ ଭିତରେ ଇଚ୍ଛା ଖୁସି ଦ୍ୱିଗୁଣିତ। ଦେଖନ୍ତୁ ଛୋଟ ଛୋଟ ପିଲାମାନଙ୍କୁ କେମିତି ଚକୋଲେଟ୍ ବାଣ୍ଟୁଛନ୍ତି ରାଷ୍ଟ୍ରପତି, ତାହା ଏଠି ଦେଖିବାକୁ ମିଳିଛି। ତ କୁନି କୁନି ପିଲାଙ୍କ ଖୁସି କହିଲେ ନ ସରେ, ହାତରେ ଚକୋଲେଟ୍ ଆଉ ମୁହଁରେ ହସ, ଏଇଆ ହିଁ ବୟାନ କରୁଛି ଯେ ପିଲାମାନେ କେତେ ଖୁସି ଅଛନ୍ତି ରାଷ୍ଟ୍ରପତିଙ୍କୁ ପାଖରେ ପାଇକି। ତ ଏସବୁ ଭିତରେ ଯାହା ଏଇ ଦୃଶ୍ୟ ଆଜି ସମସ୍ତଙ୍କ ମନ ଜିଣି ନେଇଥିଲା।